ସ୍ପେଶାଲ ଚାଟ୍ ସହିତ ଦିଦିଙ୍କ ପାଖରୁ ଗୁପଚୁପ୍ ଏବଂ ଲାଲ ଲାଲ ଆଳୁଦମ। ଆସନ୍ତୁ ବାରିଣୀ ମେଳାକୁ, ତାର ଏନ୍ଜୟ ଉଠାନ୍ତୁ। ବର୍ତ୍ତମାନ ବାଜିଲା 4ଟା, ଆମେ ବାହାରିଲୁ ବାରିଣୀ ମେଳା ଦେଖିବା ଲାଗି। ଆପଣ ଦେଖନ୍ତୁ, ଆମେ ସବୁବେଳେ ପାଇଁ ଏଇ ଯେଉଁ ଜଙ୍ଗଲ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ସେ ଜଙ୍ଗଲ ରାସ୍ତାରେ ଆମେ ସବୁବେଳେ ପାଇଁ ଯିବା ଆସିବା କରିଥାଉ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ସବୁ ହେଇଛି। ଏଇ ଜଙ୍ଗଲ ରାସ୍ତାରେ ଆମେ ସବୁବେଳେ ପାଇଁ ଯିବା ଆସିବା କରିଥାଉ। ବର୍ତ୍ତମାନ ପାଇଁ ଆମେ ସମସ୍ତେ ଆସି ବାରିଣୀ ମେଳାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟିକୁ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ଏଇ ଭ୍ଲଗ୍ରେ ଆମ ଦୁଇ ଜଣ ସାର୍ମାନେ ମଧ୍ୟ ଅଛନ୍ତି। ତ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ଲଗ୍ଟି ମୁଁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା। Thank you. Please ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ପାରିବ। ଏ ଦେଖନ୍ତୁ, ଏଠି ଆମର କୁଲା ପାଛିଆ ଦୋକାନ ସବୁ ପଡ଼ିଛି। ମାନେ ଆମର ଯେତିକି ସବୁ ବାଉଁଶ ବେତ ତିଆରି କାମ ସବୁ ଏଠି ସବୁ ପଡ଼ିଛି। ଦେଖନ୍ତୁ ପାଛିଆ। ଆଜ୍ଞା, ଏଇ ଯେଉଁ କୁଲାର ରେଟ୍ କେତେ ଅଛି? କୁଲା ରେଟ୍ କେତେ ଅଛି? 130। ଏ ଛୋଟ ଛୋଟ ପାଛିଆ ଟୋକେଇ? ଏ 70 ସବୁ ଜିନିଷ ଏଗୁଡ଼ା 70। ବିଞ୍ଚଣା 20 ଟଙ୍କା ବିଞ୍ଚଣା।
ଏଗୁଡ଼ାକ ସବୁ ନିଜେ ଘର ତିଆରି କରୁଛନ୍ତି ନା କୋଉଠି କିଣା ହଉଛି?
ସବୁ ହାତ ତିଆରି ଜିନିଷ ଏଗୁଡ଼ା ସବୁ।
ବହୁତ ସୁନ୍ଦର ହେଇଛି ଏଗୁଡ଼ାକ, ନାଇଁ କି?
ଆଜ୍ଞା ସାର୍।
କଷ୍ଟ ଜାଣ, ହାତ କାଟିକି ଛିଡ଼ି ଚାଲିବ।
ବଢିଆ ହେଇଛି ମଧ୍ୟ, ବହୁତ ଷ୍ଟ୍ରଙ୍ଗ ଅଛି ବହୁତ ଜିନିଷ ଗୁଡ଼ାକ।
ନଗଦ ଗୋଟେ ନେଇଯାଅ, ସେଟା ଗୋଟେ ନେଇଯାଅ ବାଛି।
ଏଠି ମଧ୍ୟ ଗୋଟେ ଦୋକାନ ଦେଖନ୍ତୁ ପଡ଼ିଛି, ବହୁତ ସୁନ୍ଦର ସେ ଦୋକାନଟି ହେଇଛି, ଭଲ ଭାବରେ ଦେଖିପାରୁଥିବେ। ଏଗୁଡ଼ାକ ଭାଇ କ'ଣ କହିଲେ ଏଗୁଡ଼ା? ଖଳା, ଯେ ମାଛ ରଖନ୍ତି ଖଳା। ଏଟା ହେଉଛି ଫୁଲ ଟୋକେଇ ଦେଖୁନ କି। ରେଟ୍ କ'ଣ ଅଛି? ଏ ଯେଉଁ ମାଛ ଖଳା ଦେଖୁଛନ୍ତି ଆପଣ ଅଛି ଛୋଟିଆ ଛୋଟିଆ, ଆର ରେଟ୍ 50 ଟଙ୍କା ଅଛି। ଆଉ ଫୁଲ ଦାନିର ରେଟ୍ ମଧ୍ୟ 50 ଟଙ୍କା ରହିଛି। ବିଞ୍ଚଣା ଦେଖନ୍ତୁ, ଏଠି ବିଞ୍ଚଣା ଅଛି। ବିଞ୍ଚଣା ରେଟ୍ କେତେ ଅଛି? 20 ଟଙ୍କା। ଏ ଯେଉଁ ଖଇ କୁଲା? ହଁ, ଏ ଖଇ କୁଲା ନା ମୁଢ଼ି କୁଲା?
ମୁଢ଼ି କୁଲା।
ମୁଢ଼ି କୁଲା ନା? ଏ ମୁଢ଼ି କୁଲା 120 ଟଙ୍କା ରେଟ୍ ତାର ଅଛି। ବହୁତ ଶସ୍ତାରେ ଆପଣମାନେ ଆସିପାରିବେ ମେଳାକୁ ଏବଂ ବହୁତ ଶସ୍ତା ରେଟ୍ ସବୁ ନେଇପାରିବେ। ଏଇ ମୋ ଭାଇଙ୍କ ପାଖରେ ଦେଖନ୍ତୁ।
ଦୋକାନ ଭେଳ ତାଳମେଳ ନାହିଁ ଜାଗା ତ।
ବର୍ତ୍ତମାନ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଦୋକାନ ପଡ଼ିଛି। ସେଇ ଦୋକାନ ଏଠି ସବୁ ମଧ୍ୟ ବିଭିନ୍ନ ପ୍ରକାର ହାତ ତିଆରି ବାଉଁଶ ଜିନିଷ ସବୁ ବିକ୍ରି ହେଉଛି। ଏପଟେ ମଧ୍ୟ ଦେଖନ୍ତୁ, କାଠ ତିଆରି, ହାତ ତିଆରି ଜିନିଷ ସବୁ, ଯେଉଁ କାଠରେ ସବୁ ତିଆରି ହେଇଛି, ଛୋଟ ଛୁଆଙ୍କ ଦୋଳି, ଖେଳନା, ଠାକୁର ପେଡ଼ି, ଏସବୁ ଜିନିଷ ମଧ୍ୟ ବିକ୍ରି ହେଉଛି। ଦୋକାନ ଆସ୍ତେ ଆସ୍ତେ ସବୁ ଆସୁଛି, ବେଶୀ ଭିଡ଼ ମଧ୍ୟ ହେଇନାହିଁ। ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ, ଗୋଟେ ଆମର ଘରକରଣା ଜିନିଷ, ଯେମିତିକି ଆମର କତା, ଖିଲିକାତି, ଏସବୁ ଜିନିଷ ଦୋକାନ ମଧ୍ୟ ଗୋଟେ ପଡ଼ିଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ଲୁହା କେଜି କେତେ ଅଛି ନା କେମିତି କ'ଣ ରେଟ୍ରେ ବି ଅଛି ବିକ୍ରି କରିବା ପାଇଁ? କେଜି ପିସ୍ ବିକ୍ରି ହେଉଛି ନାଇଁ କି? କେଜି ଅଛି, ପିସ୍ ଅଛି ନାଇଁ କି? ଠିକ୍ ଅଛି। ଏଠି ଆମର କେଜି ହିସାବରେ ବିକ୍ରି ହେଉଛି, ପିସ୍ ହିସାବରେ ମଧ୍ୟ ବିକ୍ରି ହେଉଛି। ଆପଣ ଦେଖୁଥିବେ, କୋଦଳା ମଧ୍ୟ ବିକ୍ରି ହେଇଛି ଏଠି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଶଙ୍ଖ ସେକ୍ସନରେ, ଯେଉଁଠି ସବୁ ଶଙ୍ଖ, ଶଙ୍ଖା ଏସବୁ ଜିନିଷ ମଧ୍ୟ ବିକ୍ରି ହେଉଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଉ ଆଗରୁ ମଧ୍ୟ ଆମେ ପୂର୍ବ ଭିଡ଼ିଓ ଶଙ୍ଖା ଦୋକାନ ଦେଖାଇଥିଲେ। ଏଠି ପଚାରିଦେବା ଶଙ୍ଖର ରେଟ୍ କ'ଣ କେତେ ଅଛି। ଭାଇ, ଶଙ୍ଖର ରେଟ୍ କ'ଣ କେତେ ଅଛି? ଶଙ୍ଖର ରେଟ୍ କ୍ୱାଲିଟି ଷ୍ଟାର୍ଟିଂ କେତେ, ହାଏଷ୍ଟ କେତେ? 250, 300। ଶଙ୍ଖା? ତ ଏଇ ଭାଇମାନଙ୍କ ପାଖରେ ଦେଖନ୍ତୁ, ଶଙ୍ଖ ରେଟ୍ ଅଛି 250, 300 ଟଙ୍କା ରେଟ୍ ପାଖରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ଶଙ୍ଖ ଅଛି ଏବଂ ଶଙ୍ଖା ମଧ୍ୟ 200, 300 ଟଙ୍କାରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ଶଙ୍ଖା ରହିଛି। ତ ବିଭିନ୍ନ କ୍ୱାଲିଟିର ଶଙ୍ଖା ଅଛି, କ୍ୱାଲିଟି ନେଇକି ଶଙ୍ଖ ଶଙ୍ଖାର ପଇସା ଲାଗିବ। ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ଭାବରେ ସେ ହନୁମାନ ମୂର୍ତ୍ତିଟି ହେଇଛି, ଆପଣମାନଙ୍କୁ ମୁଁ ଦେଖାଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ବାରିଣୀ ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଗଲେ। ଏଇଠି ଦେଖନ୍ତୁ ଆପଣ, ଲେଖା ଜଗନ୍ନାଥ ମନ୍ଦିର, ବାରୁଣୀ ଘାଟ। କେତେ ସୁନ୍ଦର ଭାବରେ ସେ ମନ୍ଦିରଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେମାନେ ବର୍ତ୍ତମାନ ପାଇଁ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ର ଡେକୋରେସନ୍ ହେଇଛି। ଏଇ ତଳକୁ ଦୁଇ ଚାରିଟା ପାହାଚ ଅଛି, ପାହାଚ ପରେ ସେପଟେ ଆମର କ'ଣ ଅଛି, ନଈକୂଳଟି ରହିଛି। ଆଉ ଏଇ ଯେଉଁ ନଈକୂଳଟି ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ସେଇ ନଈକୂଳରେ ବାରିଣୀ ପ୍ରତିବର୍ଷ ପଡ଼ିଥାଏ। ଆଉ ଯେତେକ ଶ୍ରଦ୍ଧାଳୁ ସବୁ ଆସିକି ସେଠି ବୁଡ଼ ପକାଇଥାନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ନଈଟି, ପରିଷ୍କାର ପରିଚ୍ଛନ୍ନତା ସହିତ ନଈଟି ବି ଅଛି। ଆପଣମାନେ ଦେଖୁଥିବେ, ବହୁତ ଲୋକମାନେ ଗହଳି ଏଠି ହେଇଛନ୍ତି। ତ ବାରିଣୀ ଦିନ ସକାଳୁ ଏଠି ଲୋକମାନଙ୍କର ଗହଳି ବହୁତ ଜୋର ହୋଇଥାଏ। ତ ଆପଣମାନେ ଦେଖିପାରୁଥିବେ ଏସବୁ ଜିନିଷ। ଆମେ ଆସିକି ଭାଇଙ୍କ ଚାହା ଦୋକାନରେ ପହଞ୍ଚିଗଲୁ। ବର୍ତ୍ତମାନ ଭାଇ ତାଙ୍କର ଚାହା ପ୍ରସ୍ତୁତ କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ଚାହା ପ୍ରସ୍ତୁତ କଲେଣି।
ଭାଇ, ଆମକୁ ତିନିଟା ଚାହା ଦେବେ, ଟିକେ ସ୍ପେଶାଲ୍ ଚା ଟିକେ ଦିଅନ୍ତୁ ଥଣ୍ଡା ପାଗରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଆସିକି ଚାହା ପହଞ୍ଚିଗଲା। ତ ଏଇ ଥଣ୍ଡା ପାଗରେ ଟିକେ ଆମେ ଚାହା ଟିକେ ପିଇ ନେବା। ଦେଖନ୍ତୁ, ଆମର ସାର୍ ମଧ୍ୟ ଚା ପିଉଛନ୍ତି, ସର ସାର୍ ମଧ୍ୟ ଚା ପିଉଛନ୍ତି। ତ ସମସ୍ତେ ଏଇ ଯେଉଁ ବର୍ଷା ପାଗ, ଥଣ୍ଡା ପାଗ, ଟିକେ ଚାହା ପିଇ ନେବା। ଚାହା ପିଇ ସାରିଲା ପରେ ପୁଣି ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା ଏବଂ ମେଳା ଟିକେ ଅଧିକା ଅଧିକା ଟିକେ ବୁଲିବା।
ଏତେ ବିଲ୍ କିଏ ଦେବ ଭାଇ? ନା ସେୟା କରିଦେବ, ଢାଳି ପକେଇଦେବ ସେଇଠି।
ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଏଇଟା ଆମର ଜଳଖିଆ ଦୋକାନ ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଜଲିପି, ବିଭିନ୍ନ ପ୍ରକାର ସବୁ ଭଜା ଆଇଟମ୍ ସବୁ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ଦେଖିପାରୁଥିବେ। ଏଠି ମଧ୍ୟ ଦେଖନ୍ତୁ, ଜଲିପି ବିକ୍ରି ହେଉଛି। ମଉସା, ଜଲିପି କେଜି କେତେ? ଜଲିପି କେଜି 120। ଜଲିପି କେଜି ମଧ୍ୟ 120 ଅଛି। ମାନେ ଜଲିପି 250 ଦେବ, ଜଲିପି 250। ଦେଖନ୍ତୁ, ବହୁତ ସୁନ୍ଦର ମିଠା ସବୁ ସଜା ହେଇକି ରଖାହେଇଛି। ବିଭିନ୍ନ ପ୍ରକାର ମିଠା ସବୁ ଅଛି, ଦେଖିପାରୁଥିବେ। ତ ଆମେ ଏଠି ଜଲିପି 250 ଅର୍ଡ଼ର କଲେ, ଏଠି ଆମେ ଜଲିପି ଟିକେ ଖାଇବା, ଟେଷ୍ଟ କରିବା କ'ଣ କେମିତି ତାର ସ୍ୱାଦ ରହିଛି। ବର୍ତ୍ତମାନ ପାଇଁ ଆମେ ଦେଖନ୍ତୁ ଜଲିପି କିଣିଲେ 250। ତ ଜଲିପି ଟିକେ ଟିକେ ଆମେ ଖାଇକି ପୁଣି ଆଗକୁ ଆମେ ବଢ଼ିବା। ଦେଖନ୍ତୁ ହିନ୍ଦୀ ସାର୍, ଆପଣ ବି ଟିକେ ଦେଖାଇ ଦିଅନ୍ତୁ। ଏବଂ ହଉ ମଧ୍ୟ ଜଲିପି ଖାଉଛନ୍ତି।
ବଢ଼ିଆ ଟେଷ୍ଟ ହେଇଛି।
ସମସ୍ତେ ଜଲିପିରେ ମଜା ନେଉଛନ୍ତି। ଏଇଠି ଆପଣ ଗୋଟେ ଭଲ ଜିନିଷଟା ମୁଁ ଦେଖିପାରୁଛି। ତ ଏଇଠି କ'ଣ ପାରା, ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ଚଢ଼େଇ ମଧ୍ୟ ଏଠି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଏ ପାରା ଏଠି ଅଛି, କଳା ପାରା ଅଛି, ଧଳା ପାରା ଅଛି, ରେଟ୍ ମଧ୍ୟ ସବୁ ଅଛି।
ବଡ଼ ହେଲେ କଥା କହିବେ।
ଏଗୁଡ଼ା ଦେଖତେ ବହୁତ ସୁନ୍ଦର ହୁଏ, ଆୱାଜ ବହୁତ ବହୁତ।
ଲବାଡ଼ ମଧ୍ୟ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ସେଠି ମଧ୍ୟ ଚାଇନିଜ୍ ବାମ୍ବୋ ମଧ୍ୟ ଅଛି, ଏ ମାଛର ବାଉଲ ଅଛି।
ସୁଆରକା ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ମିଳିବ।
ଏହାର ରେଟ୍ କ'ଣ କେତେ ସବୁ ରହିଛି? ଆଉ ରେଟ୍ ସବୁ କ'ଣ କେତେ ରହିଛି ଏଇ ଲବାଡ଼, ଏଇ ଯେଉଁ ଆମର ଏଇ ବାଡ଼ ସବୁ?
ବଜିକା ବଜି।
ହଁ, ବଜି। ଯୋଡ଼ା 400।
ରଜି ଲବଡ଼ 1200 ଟଙ୍କା ଯୋଡ଼ା।
ଇଏ ହେଉଛି ଆମର ବଜି ଅଛି 400 ଟଙ୍କା ଯୋଡ଼ା। ଇଏ ଆମର ଲବାଡ଼ ଅଛି। ଲବାଡ଼ ଏ ଯୋଡ଼ା କେତେ?
1200 ଟଙ୍କା ଯୋଡ଼ା।
1200 ଟଙ୍କା ଯୋଡ଼ା। ଆଉ ଏଇ ଯେଉଁ ଛୋଟ ଆକ୍ୱାର ମାନେ ମାଛ ଅଛି?
ଇଏ 250 ଟଙ୍କା।
Goldfish?
ମାଛ ସହ, ଦାନା ସହ।
ମାଛ ଦାନା ବାଉଲ ସହିତ, ମାଛ ଦାନା ବାଉଲ ସହିତ ଏଠି 250 ଟଙ୍କା ରହିଛି। ଆପଣମାନେ ଆସିପାରିବେ, ବହୁତ ଶସ୍ତାରେ ଜିନିଷ ନେଇପାରିବେ। ଆଉ ଯେଉଁ ପାରା ସବୁ ରହିଛି?
800 ଟଙ୍କା ଯୋଡ଼ା।
ଯୋଡ଼ା 800। ତା ତଳ ପକ୍ଷୀଟା?
ମୟୂରପାଙ୍ଖା ଅଛି 1500 ଟଙ୍କା ଯୋଡ଼ା।
1500 ଟଙ୍କା ଯୋଡ଼ା।
ବାଙ୍ଗାଲି ଫିଞ୍ଚ 400 ଟଙ୍କା।
ମହାକୁନି 400।
ଫିଞ୍ଚ 300 ଟଙ୍କା।
300 କକଟେଲ 3000 ଟଙ୍କା ଯୋଡ଼ା।
କକାଟେଲ 3000 ଟଙ୍କା ଯୋଡ଼ା। ଟଙ୍କା ଯୋଡ଼ା।
ତ ଦେଖନ୍ତୁ, ଏଠି 3000 ଟଙ୍କାରେ ପକ୍ଷୀ ଆରମ୍ଭ କରିକି 200 ଟଙ୍କା ମଧ୍ୟ ପକ୍ଷୀ ମଧ୍ୟ ରହିଛି। ତ ଆପଣମାନେ ଆସିପାରିବେ, ଏଠି ମଧ୍ୟ ପକ୍ଷୀ ମଧ୍ୟ କିଣିପାରିବେ। ତ ମେଳା ଆସିବା ମାନେ ଷ୍ଟେସନାରୀ ଦୋକାନ ତ ନିଶ୍ଚିତ ଭାବରେ ପଡ଼ିଥିବ, ଆପଣ ଦେଖିପାରୁଥିବେ। ତ ପ୍ରତି ମେଳାରେ ଷ୍ଟେସନାରୀ ଦୋକାନଟା ହେଉଛି ବହୁତ କରି ଆକର୍ଷଣ। ତେଣୁ ସେଥିପାଇଁ ବହୁତ ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ଆସିଥାନ୍ତି। ଏଠି ମଧ୍ୟ ଦେଖନ୍ତୁ, ଛୋଟ ଛୁଆଙ୍କ ଚଷମା, ଟୋପି, ବିଭିନ୍ନ ପ୍ରକାର ଘଣ୍ଟା ଆଇଟମ୍ ସବୁ ବିକ୍ରି ହେଉଛି। ତ ଆଜି ତ ମେଳା 2 ଦିନ ବସିଥିବା ଟିକେ ଫାଙ୍କା ରହିଛି, ତ ଆମେ ଦେଖାଇ ଦେଉଛୁ ଆପଣଙ୍କୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚଷମା ଅଛି, ବେଲ୍ଟ ଅଛି। ଆପଣମାନେ ଆସିପାରିବେ, ତାର ମଧ୍ୟ ବହୁତ ଶସ୍ତା ରେଟ୍ରେ ଆପଣମାନେ କିଣିପାରିବେ। ଏଠି ଦେଖନ୍ତୁ, ଆମ ଛୋଟବେଳେ ବିକ୍ରି ହେଉଥିବା ଗୋଟେ ଜିନିଷ କୁମ୍ପି ଅଛି, ଯେଉଁଥିରେ ଆମେ ସବୁ ପଇସା ପକାଉଥିଲେ। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ସେପ୍ର ଅଛି, ଆମ୍ବ, ଆତ, ପଇଡ଼, ମାଛ, ଏସବୁ ଜିନିଷ ଆଗରୁ ତ ମିଳୁନଥିଲା, ଏବେ କିନ୍ତୁ ସେସବୁ ଜିନିଷ ମିଳୁଛି ଏଠି। ଯେହେତୁ ଏଇଟା ୱେଷ୍ଟବେଙ୍ଗଲ ମେଳାଟା ହେଉଥିବାରୁ ଏସବୁ ଜିନିଷ ମିଳୁଛି। ଏଟା ଦେଖନ୍ତୁ, ଗୋଟେ କାଚ ଷ୍ଟିକ୍। ଏଟା ମଧ୍ୟ ଆମେ ଛୋଟବେଳେ ସବୁ ଖେଳୁଥିଲେ। ଏଇ ଜିନିଷ ସବୁ ଏବେ ଦେଖିବା ଲାଗି ମିଳୁଛି। ତ ଏଇଠି ସବୁ ଏ ଜିନିଷ ଦେଖିବା ଲାଗି ମିଳୁଛି। ତ ଏପଟଟା ଦେଖନ୍ତୁ, ଆସିଗଲା ଆମର ଫୁଡ଼୍ ସେକ୍ସନ୍। ଏଇ ଫୁଡ଼୍ ସେକ୍ସନ୍ ଆମର ଦେଖନ୍ତୁ, ଗୋଟେ ଚାଟ୍ ଦୋକାନ ପଡ଼ିଛି। ତ ଏ ଚାଟ୍ ଦୋକାନ ସବୁ ଫାଙ୍କା ରହିଛି, ତ ବେଶୀ କିଛି ଲୋକ ନାହାନ୍ତି। ଯେହେତୁ ବର୍ଷା ହେଇଯାଇଛି, ତ ବେଶୀ କିଛି ଲୋକ ମଧ୍ୟ ହେଇନାହାନ୍ତି। ଏଠି ମଧ୍ୟ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି। ଏ ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ଫାଙ୍କା ରହିଛି। ତ ଚାଟ୍ ଅଛି, ଠୁଙ୍ଗାପୁରୀ ଅଛି, ଚିକେନ୍ ଚାଉମିନ୍, ଚିକେନ୍ ରୋଲ୍ ଅଛି। ଏଠି ଟିକେ ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସଜା ହେଇଛି ସବୁ। ତେବେ ଆଜି ବି ମଙ୍ଗଳବାର ଅଛି, ତ ବେଶୀ ଲୋକ ଆଇଁଷ ଖାଉନଥିବେ, ତେଣୁ ସବୁ ଷ୍ଟଲ୍ ଆଜି ଫାଙ୍କା ରହିଛି, ଆପଣ ଦେଖିପାରୁଥିବେ। ତ ଇଏ ବି ଗୋଟେ ଆମର ଦେଖନ୍ତୁ ଷ୍ଟଲ୍ ଅଛି। ଏଠି ବା ଖଚା ଖଚି ଭିଡ଼, ତାମାନେ ଏଇଟା ବହୁତ ଟେଷ୍ଟି ହେଇଥିବ, ବହୁତ ସୁନ୍ଦର ହେଇଥିବ। ଦେଖନ୍ତୁ, ଠୁଙ୍ଗା ପୁରୀ କେତେ ସୁନ୍ଦର ଭାବେ ଥୁଆ ହେଇଛି। ତ ଏଠି ହେଉଛି ଭାଇ ଭାଇ ଚାଟ୍ ଦୋକାନ, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଅଛି ଜଗା କାଳିଆ ଲସି ଦୋକାନ। ଏଇ ଲସି ଦୋକାନ ମଧ୍ୟ ଏତେ ଭିଡ଼ ନାହିଁ ତ, କାରଣ ପାଗ ତ ଥଣ୍ଡା କରିଦେଲା ନା, ତ ଗରମ ପାଗ ହେଇଥାଏ ଲସି ଦୋକାନରେ ବେଶୀ ଭିଡ଼ ଟିକେ ହେଇଥାନ୍ତା, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ, ଗୋଟେ ଦୋସା କାଉଣ୍ଟର ଲାଗିଛି। ବିଭିନ୍ନ ପ୍ରକାର ଆଇଟମ୍ ସେଠି ତିଆରି ହେଉଛି, ଫାଷ୍ଟଫୁଡ଼୍ ତିଆରି ହେଉଛି, ଦୋସା ମଧ୍ୟ ତିଆରି ହେଉଛି। ତ ମସଲା ଦୋସା ପୁରା ଆରମ୍ଭ କରି ବିଭିନ୍ନ ପ୍ରକାର ଠୁଙ୍ଗା ପୁରୀ ସବୁ ତିଆରି ହେଉଛି। ସବୁ କାଉଣ୍ଟର ଆଜି ଫାଙ୍କା ଅଛି। ମେଳା ତ 2 ଦିନ ହେଲା ବସିଛି, ତେଣୁକରି ସବୁ କାଉଣ୍ଟର ମଧ୍ୟ ଫାଙ୍କା ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଗୋଟେ ଦୋକାନ ଦେଖନ୍ତୁ, ଏ ଦୋକାନ ମଧ୍ୟ ଫାଙ୍କା ରହିଛି। ତ ପାଖାପାଖି ସବୁ ଯାକ କାଉଣ୍ଟର ଫାଙ୍କା ରହିଛି। ତ ଆଗକୁ ଆଗକୁ ମେଳା ବଢ଼ିବ, କାଉଣ୍ଟର ମଧ୍ୟ ଭିଡ଼ ବଢ଼ି ବଢ଼ି ଆପଣ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍, ଠୁଙ୍ଗା ପୁରୀ ବହୁତ ସୁନ୍ଦର ଭାବେ ସଜା ହେଇଛି। କାଉଣ୍ଟର ଫାଙ୍କା ଅଛି। ମେଳା 2 ଦିନ ହେଇଥିବାରୁ କାଉଣ୍ଟର ସବୁ ଫାଙ୍କା ଅଛି। ତ ଆସ୍ତେ ଆସ୍ତେ ମଧ୍ୟ କାଉଣ୍ଟର ଭିଡ଼ ଲାଗିବ ମେଳା ଆସ୍ତେ ଆସ୍ତେ ବଢ଼ିଲେ। ଦେଖନ୍ତୁ, ଲକି ଚାଉମିନରେ ଆମେ ପହଞ୍ଚିଗଲୁ। ଏଠି ମଧ୍ୟ ସବୁ କାଉଣ୍ଟର ଫାଙ୍କା ରହିଛି। ତ ଏଠି ମଧ୍ୟ ଦେଖନ୍ତୁ ଗୋଟେ କାଉଣ୍ଟର ଅଛି। ତ ଫୁଡ଼୍ କାଉଣ୍ଟର ତ ବହୁତ ପଡ଼ିଛି, ଫୁଡ଼୍ ଷ୍ଟଲ୍ ମଧ୍ୟ ବହୁତ ପଡ଼ିଛି, କିନ୍ତୁ ଫୁଡ଼୍ ଷ୍ଟଲ୍ ପଡ଼ିଲେ ମଧ୍ୟ କ'ଣ ହେବ, ତ ମେଳା ଲାଗିଥିବା ହେତୁ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି ଏବେ। ଦେଖନ୍ତୁ ଆପଣମାନେ, ମେଳା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଅଛି। ଏଠି ଗୋଟେ ଜୁସ୍ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ ଆପଣମାନେ। ଏ ଜୁସ୍ ଷ୍ଟଲ୍ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଫାଙ୍କା, କେହି ଲୋକ ବି ନାହାନ୍ତି। ୱାଓ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଦେଖନ୍ତୁ ଦୋଳି ସେକ୍ସନରେ। ଏଠି ଗୋଟେ ଆପଣ ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି, ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ତ ତାର ବ୍ରେକ୍ ଡ୍ୟାନ୍ସ ଦୋଳିର ପ୍ରାଇସ୍ କେତେ ରହିଛି ବୁଝି ନେବା। ଭାଇ, କେତେ ଟିକେଟ୍ ମୂଲ୍ୟ କେତେ ରହିଛି? 50। ତ ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ଦୋଳିଟି ଅଛି, ତା ଟିକେଟ୍ ମୂଲ୍ୟ ରହିଛି 50 ଟଙ୍କା ରହିଛି, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଦେଖନ୍ତୁ ଗୋଟେ କଲା। ୱାଓ, ଆପଣମାନେ ଛୋଟ ଛୁଆ ବଡ଼ ଲୋକ ସମସ୍ତେ ମିଶିକି ଖେଳିପାରିବେ। ଆଉ ଦେଖନ୍ତୁ ଦୋଳି ମଧ୍ୟ ସବୁ ଫାଙ୍କା ରହିଛି। ତ ଲୋକ ଏତେ ଭିଡ଼ ହେଇନାହାନ୍ତି ମେଳାରେ। ତ ଆପଣମାନେ ଆସିବେ, ଫାଙ୍କାରେ ଫାଙ୍କାରେ ବୁଲିପାରିବେ। ଦେଖନ୍ତୁ ମେଳାର କେତେ ରହିଛି ଭିଡ଼। ତ ଏ ଡ୍ରାଗନ୍ ଦୋଳିର ମୂଲ୍ୟ ରହିଛି 40 ଟଙ୍କା। ତ ଗୋଟେ ପର୍ସନ୍ ପାଇଁ 40 ଟଙ୍କା ରହିଛି। ଆପଣମାନେ ଆସିବେ, ଜଣେ ପର୍ସନ୍ ଆପଣ କ'ଣ କରିବେ, 40 ଟଙ୍କା ଦେଇକି ତାର ଏନ୍ଜୟ କରିପାରିବେ। ଚାଲନ୍ତୁ ଆମେ ଆଗକୁ ଆଉ ଗୋଟେ ଦୋଳି ଦେଖିବା। ଆପଣମାନେ ଦେଖିପାରୁଥିବେ ଦୋଳିର ନାଁ ଅଛି ଟୋରା ଟୋରା। ତ ତାର ମୂଲ୍ୟ ରହିଛି 50 ଟଙ୍କା। ଚାଲନ୍ତୁ ଥରେ ରାଉଣ୍ଡଟା ବୁଲୁ, ତାପରେ ଆମେ ମଧ୍ୟ ଖେଳିବା ପାଇଁ ଚେଷ୍ଟା କରିବା। ଟୋରା ଟୋରା ଦୋଳି ଦେଖନ୍ତୁ, ବର୍ତ୍ତମାନ ପାଇଁ ଟୋରା ଟୋରା ଦୋଳି ଷ୍ଟାର୍ଟ ହେଇଯାଇଛି। ତାର ଆସ୍ତେ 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 ଦେଖନ୍ତୁ ମୁଭମେଣ୍ଟ କରିବାକୁ କ'ଣ କଲା ଲାଗିଲା। କେତେ ସୁନ୍ଦର, କେତେ ସ୍ପିଡ଼ରେ ମଧ୍ୟ ବୁଲୁଛି। ଲୋକମାନେ ଏଠି ଏନ୍ଜୟ କଲେଣି ଆସ୍ତେ ଆସ୍ତେ। ଦେଖନ୍ତୁ ସେ ଆସ୍ତେ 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 ଉପରକୁ ଉଠୁଛି। ଦେଖନ୍ତୁ ହାଇଡ୍ରୋଲିକ୍ ଦ୍ୱାରା ସେ ଆସ୍ତେ ଆସ୍ତେ ଉପରକୁ ଉଠିଲା। ଦେଖନ୍ତୁ ସେ ଆସ୍ତେ ଆସ୍ତେ ଆହୁରି ଉପରକୁ ଉଠିଗଲା। ଏ ଦୋଳିରେ ଆପଣମାନେ ବସନ୍ତୁ, ତାର ମଜା ମଧ୍ୟ ନିଅନ୍ତୁ ହେଲା। ତ ଆମେ ଚେଷ୍ଟା କଲୁ ବସିବା ପାଇଁ, ତ ସାର୍ମାନେ ମନା କଲେ ବସିବା ପାଇଁ। ତ ତେଣୁ କରିକି ପଛରେ କେତେବେଳେ ଡରିକି ମୌକା ଦେଖିକି ଆମେ ଖେଳିବା। ଦେଖନ୍ତୁ ତାର ମୁଭମେଣ୍ଟଟା ଦେଖନ୍ତୁ, ଓ ଅଲଗା ପ୍ରକାର। ବସିଲେ ତ ଫିଲ୍ କରିବେ ନା, ମୁଁ ନ ବସିକି ମଧ୍ୟ ଫିଲ୍ କରିପାରୁଛୁ ଏଠି। ଓ ଭାଇ, ଓ ଭାଇ, ଉସ୍କା ତା ଭିତରେ ଯେଉଁମାନେ ଥିବେ ତାଙ୍କ ଭିତରେ କେମିତି ଫିଲ୍ ହେଉଥିବ ଆପଣମାନେ ଜାଣିପାରୁଥିବେ। ଓ ଭାଇ, ଦେଖନ୍ତୁ ବର୍ତ୍ତମାନ ପାଇଁ ଚକ୍ରି ଦୋଳି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆସ୍ତେ ଆସ୍ତେ ଦେଖନ୍ତୁ ତାର ମୁଭମେଣ୍ଟ କରିଛି। ଲୋକ ପାଖାପାଖି 4ରୁ 5ଟା ଲୋକ ତା ଭିତରେ ବସିଛନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ତ ମେଳା 2 ଦିନ ହେଲା ବସିଛି, ତ ଆସ୍ତେ ଆସ୍ତେ ମେଳାରେ ଲୋକ ବଢ଼ିବା ପାଇଁ ଲାଗିବେ, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଦେଖନ୍ତୁ ସେଇ ହୋଲସେଲ୍ ଦୋକାନ, ସେଇ 100 ଟଙ୍କା, 160 ଟଙ୍କା, 120 ଟଙ୍କା ଏଇଭଳି ଭାବରେ ସବୁ ଜିନିଷ ସବୁ ରହିଛି। ତ ମେଳା ଆସିବେ, ଏଠି ବହୁତ ଶସ୍ତା ସବୁ କପଡ଼ାପତ୍ର ମଧ୍ୟ କିଣିକି ଆପଣମାନେ ନେଇପାରିବେ। ଡୋର୍ ସ୍କ୍ରିନ୍ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଡୋର୍ ସ୍କ୍ରିନ୍ ସବୁ ରହିଛି। ଦେଖନ୍ତୁ ସେଇ 30 ଟଙ୍କା, ଟକିଆ ଖୋଳ ରହୁଛି ସବୁ 30 ଟଙ୍କା, 120 ଟଙ୍କା, 150 ଟଙ୍କା ସବୁ ରହିଛି, 200 ଟଙ୍କା ମଧ୍ୟ ରହିଛି ସବୁ। ଟ୍ରାଉଜର ହାଫ୍ ପ୍ୟାଣ୍ଟ 150 ଟଙ୍କା ମୂଲ୍ୟ ସବୁ ରହିଛି, ଆପଣ ଦେଖିପାରୁଥିବେ। ୟୁନିକ୍ କର୍ଣ୍ଣର ଅଛି ଦୋକାନ। ଏଠି ବିଭିନ୍ନ ପ୍ରକାର ସବୁ ଇୟରିଙ୍ଗ ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗ ସବୁ ରହିଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ ବର୍ତ୍ତମାନ ସବୁ 20 ଟଙ୍କା ମାଲ ସବୁ ରହିଛି ଏଠି। ତାଙ୍କ ଦୋକାନ ମଧ୍ୟ ଏଠି ଖୋଲା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ସବୁ କସ୍ମେଟିକ୍ ଆଇଟମ୍। ଏଇଠି ଦେଖନ୍ତୁ ଆମର ଗୋଟେ ଚପଲ ଦୋକାନ ଅଛି, ପୁଅ ପିଲାଙ୍କ ବୁଟ୍ ଅଛି, ଝିଅ ପିଲାଙ୍କ ସବୁ ସାଣ୍ଡାଲ ରହିଛି। ପାଖାପାଖି ତା ମୂଲ୍ୟ ରହିଛି ସବୁ ଫିକ୍ସ ରେଟ୍ 200 ଟଙ୍କା। ବୁଟ୍ ରେଟ୍ ସବୁ 400 ଟଙ୍କା ସବୁ ରହିଛି। ବହୁତ ସୁନ୍ଦର ସବୁ ଚପଲ ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ଡେଲି ୟୁଜ୍ ଚପଲ ମଧ୍ୟ ନେଇପାରିବେ ଏବଂ ବିଭିନ୍ନ ପ୍ରକାର ଫ୍ୟାନ୍ସି ଚପଲ ମଧ୍ୟ 130 ଟଙ୍କା, 150 ଟଙ୍କାରେ ସବୁ ଆପଣମାନେ ନେଇପାରିବେ। ଚାଲନ୍ତୁ ଆମେ ପୁଣି ଆଗକୁ ଯିବା। ଏଇଭଳି ସବୁ ଦେଖନ୍ତୁ ବିଭିନ୍ନ ପ୍ରକାର ଫ୍ୟାନ୍ସି କପଡ଼ା ସବୁ ଏଠି ବିକ୍ରି ହେଉଛି। ଏଠି ଗୋଟେ ଆପଣ ଦେଖନ୍ତୁ ଅଟୋ ସିଲ୍ ଦୋକାନ ସବୁ ପଡ଼ିଛି। ଏଠି ବିଭିନ୍ନ ପ୍ରକାର ସବୁ ଚାଇନା ଜିନିଷ ଏବଂ ପୋର୍ସିଲିନ୍ ମେଟେରିଆଲ୍, କାଚ କପ୍ ସେଟ୍ ସବୁ ରହିଛି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ ସେଇ କପଡ଼ା ଦୋକାନ, ସେଇ କପଡ଼ା ରେଟ୍ ସବୁ ରହିଛି 100 ଟଙ୍କା, 150 ଟଙ୍କା, 150 ଟଙ୍କା, 200 ଟଙ୍କା, 180 ଟଙ୍କା, ଏଇଭଳି ସବୁ ରେଟ୍ ରହିଛି। ଏଠି ଗୋଟେ ଦେଖନ୍ତୁ ଭ୍ୟାନିଟି ବ୍ୟାଗ୍ ଦୋକାନ ସବୁ ରହିଛି। ଏଇ ଭ୍ୟାନିଟି ବ୍ୟାଗ୍ର ପ୍ରାଇସ୍ ମଧ୍ୟ ରହିଛି ଫିକ୍ସ ରେଟ୍ 200 ଟଙ୍କା, 250 ଟଙ୍କା। ବ୍ୟାକ୍ ପ୍ୟାକ୍ ରହିଛି 280 ଟଙ୍କା ରହିଛି, 180 ଟଙ୍କା ରହିଛି।
ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆମର ସେପଟେ ଯେଉଁ ମେଳା ସବୁ ରହିଛି, ସେଇ ମେଳା ଗୁଡ଼ାକ ସବୁ ହାଟ ଫାଟ କିଛି ବସେ ନାହିଁ, କିନ୍ତୁ ଏଠି ଯେତେ ଗୁଡ଼ିଏ ସବୁ ମେଳା ରହିଛି ସବୁ ଭିତରେ କ'ଣ ହେଉଛି ନା ହାଟ ପଡ଼ିଛି। ପନିପରିବା ମଧ୍ୟ ଦେଖନ୍ତୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ସବୁ ପନିପରିବା ମାର୍କେଟ, ପନିପରିବା ସବୁ ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆପଣମାନେ, ଏ ଦେଖନ୍ତୁ ତରଭୁଜ ବିକ୍ରି ହେଉଛି, ଫଳ କଦଳୀ ମଧ୍ୟ ଏ ମେଳାରେ କ'ଣ ହେଉଛି ବିକ୍ରି କରାହେଉଛି। ତାମାନେ କେତେ ବଡ଼ ମେଳା ଆପଣମାନେ ଅନୁମାନ କରିପାରୁଥିବେ। ଏଇ ଦେଖନ୍ତୁ ଆମର ବିଭିନ୍ନ ପ୍ରକାର ଘରକରଣା ଜିନିଷ, ଯେମିତିକି କପ୍ ପ୍ଲେଟ୍ ସବୁ ରହିଛି, କାଚର ଆଇଟମ୍ ସବୁ ରହିଛି। ତ ଏସବୁ ଆଇଟମ୍ ମଧ୍ୟ ଆପଣ ଆସିକି କିଣିପାରିବେ। ତ ବିଭିନ୍ନ ଜିନିଷର ରେଟ୍ ବିଭିନ୍ନ ପ୍ରକାର ରହିଛି, ତ ଆପଣମାନେ ନିଜ ନିଜର ମନପସନ୍ଦ ଅନୁସାରେ ଜିନିଷ ସବୁ ଆସିବେ ଏବଂ କିଣିପାରିବେ। ଏପଟେ ମଧ୍ୟ ଦେଖନ୍ତୁ ଗୋଟେ ସୁନ୍ଦର ଦୋକାନ ରହିଛି। ତ ଆପଣମାନେ ଆସନ୍ତୁ ଏବଂ ନିଜ ନିଜର ପସନ୍ଦ ଅନୁସାରେ ସବୁ ଜିନିଷ କିଣିକି ନେଇକି ଯାଆନ୍ତୁ। ଚାଲନ୍ତୁ ଆସ୍ତେ ଆସ୍ତେ ଆଗକୁ ବଢ଼ିବା। ଏଇଭଳି ଭାବରେ ଦୁଇ ତିନିଟି ଦୋକାନ ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ଦେଖନ୍ତୁ ବହି ଦୋକାନ ମଧ୍ୟ ପଡ଼ିଛି। ଏ ବହି ଦୋକାନ ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କର ବହି ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଦେଖନ୍ତୁ ବିକ୍ରି ହେଉଛି। ତ ଆପଣମାନେ ବିଭିନ୍ନ ପ୍ରକାର ଓଷା କୁଇଜ୍ ବହି, ବିଭିନ୍ନ ପ୍ରକାର ବ୍ରତର ବହି, ଇଂଲିଶ ଗ୍ରାମାର ଏସବୁ ବହି ମଧ୍ୟ ଏଠୁ କିଣିପାରିବେ, ଆପଣ ଦେଖିପାରୁଥିବେ। ପୁଣି ଟିକେ ଆଗକୁ ଆମେ ଗଲା ପରେ ଦେଖନ୍ତୁ ଏଠି ଗୋଟେ ଘରକରଣା ଫୁଲ, ବିଭିନ୍ନ ପ୍ରକାର ଝୁମର ଫୁଲ ରହିଛି ଆଉ ପ୍ଲାଷ୍ଟିକ୍ ଫୁଲ ମଧ୍ୟ ରହିଛି। କେତେ ସୁନ୍ଦର ଦେଖନ୍ତୁ ଫୁଲ ସବୁ ହେଇଛି। ତ ଫୁଲ ଦୋକାନ ହେଉଛି ନନ୍ଦିନୀ ଫୁଲ ଦୋକାନ, ବହୁତ ସୁନ୍ଦର ଭାବରେ ସେ ଫୁଲ ସବୁ ଦେଖନ୍ତୁ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲେ ଅଟୋନସିଲ୍ ଦୋକାନ ପାଖରେ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଅଟୋନସିଲ୍, ଯେପରିକି ବାଲ୍ଟି ପାଖରେ ଆରମ୍ଭ କରି ହାଣ୍ଡି, କଡ଼ା, ଘରକରଣା ଜିନିଷ ଯେତେକ ପ୍ରକାର ଆପଣ ଦରକାର ସବୁ ଜିନିଷ ଏଠି ଆଭେଲେବୁଲ୍ ରହିଛି। ତ କଂସା ବାସନର କେଜି ହିସାବରେ ରେଟ୍ ସବୁ ରହିଛି। ତ ଆମେ ପଚାରିନେବା କେତେ ଲେଖା କେଜି ସବୁ ରହିଛି। ଆଜ୍ଞା, ସିଲଭର କେଜି କେତେ ରହିଛି? ସିଲଭର 300 ଟଙ୍କା କେଜି। ଆଉ କଂସା ବାସନ ଷ୍ଟିଲ୍ କେଜି 300, ଷ୍ଟିଲ୍ ବି 300, ସିଲଭର ବି 300। ତ ଷ୍ଟିଲ୍ 300, ସିଲଭର 300 ରହିଛି, ବହୁତ ଶସ୍ତା ରହିଛି ରେଟ୍ ଏଠି। ଦେଖନ୍ତୁ ଏଠି ଗୋଟେ ମଧ୍ୟ ଗୋଟେ ଷ୍ଟିଲ୍ର ସବୁ ଜିନିଷ ରହିଛି, ଆପଣମାନେ ଦେଖିପାରୁଥିବେ। ବହୁତ ଜିନିଷ ଭରା ହେଇକି ରଖାହେଇଛି। ଆପଣମାନେ ଆସନ୍ତୁ, ନିଜ ମନପସନ୍ଦର ଜିନିଷ ସବୁ କିଣିକି ଆପଣ ନେଇପାରିବେ। ଏଠି ଗୋଟେ ଦେଖନ୍ତୁ ଡୋର୍ ସ୍କ୍ରିନ୍ ଦୋକାନ, ଘରର ପା ପୋଛା, ଗୋଡ଼ ପୋଛା, ପା ପୋଛା ବିଭିନ୍ନ ପ୍ରକାର ଅଛି, ନଡ଼ିଆ କତା ପା ପୋଛା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ଅଛି। ଦେଖନ୍ତୁ ଆପଣମାନେ, ମଶାରୀ ଅଛି, ଚଟେଇ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ଲୋକ ଖଚାଖଚ ଭିଡ଼ ହେଇକି ରହିଛି। ଚାଲନ୍ତୁ ଆସ୍ତେ ଆସ୍ତେ ଆମେ ଆଗକୁ ବଢ଼ିବା। ଏଠି ଦେଖନ୍ତୁ ଗୋଟେ ସେଇ ସେମ୍ ଦୋକାନ ଅଛି, ଏଠି ମଧ୍ୟ ପଡ଼ିଛି। ତ ପା ପୋଛାର ରେଟ୍ କ'ଣ କେତେ ଅଛି? ନଡ଼ିଆ କତା ପା ପୋଛା ରେଟ୍? ନଡ଼ିଆ କତା ପା ପୋଛା 100 ଟଙ୍କା। ସବୁଠାରୁ କମ୍ କେତେ ଟଙ୍କା ଅଛି ପା ପୋଛା? ଏଇଟା 50 ଟଙ୍କା।
ଏଇଟା
ଏ ମ୍ୟାଟ୍ ଗୁଡ଼ା 100, 180 ନୁହେଁ କି?
60।
ଗୋଟେକୁ 60। ତ ଗୋଟେକୁ 60 ଲେଖା ରହିଛି। ତ ବହୁତ ରେଟ୍ ଟିକେ ଅଧିକା ରହିଛି, ଆପଣମାନେ ଦେଖିପାରୁଥିବେ। ତ ପୂର୍ବ ମେଳାରେ ମୁଁ ମଧ୍ୟ ଆପଣମାନେ ଦେଖିଥିଲି 100 ଟଙ୍କାରେ ଆମେ 3 ଖଣ୍ଡ କିଣିଥିଲୁ। ଦେଖନ୍ତୁ ଏଠି ଗୋଟେ ବହୁତ ସୁନ୍ଦର ଦୋକାନଟେ ପଡ଼ିଛି। ଏ ଦୋକାନରେ ସବୁ ଦେଖନ୍ତୁ ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ ସବୁ ରହିଛି। ଏ ଦୋକାନରେ ସବୁ ଆପଣମାନେ ନିଜର ମନପସନ୍ଦ ଅନୁସାରେ ନାଁ ଲେଖିକି ନେଇପାରିବେ। ତ ଭାଇ, ଏ ଯେଉଁ ଲେଟର ସାଇଜ୍ ମାନେ ଲେଟର ରେଟ୍ କ'ଣ କେତେ ଅଛି?
ଲେଟର
କ'ଣ କେମିତି ପଇସା ଆପଣ ନେଉଛନ୍ତି?
ତାପରେ ନାଁ ଲେଖି 40 ଟଙ୍କା ପଡ଼ିବ।
ମାନେ ଲେଟର ମନ ଇଚ୍ଛା ଲେଖିପାରିବେ ନା?
ସେ ନାଁ ଯେତେ ବଡ଼ ହେବ ସେତେ ବଡ଼ ଲେଖିବେ।
ଯେତେ ପଇସା 40 ଟଙ୍କା ରହିବ। ଦେଖନ୍ତୁ ଆପଣ ନିଜ ନାଁ ଲେଖିପାରିବେ ଏବଂ ପ୍ରତି ଗୋଟେ ଜିନିଷ ଆପଣ ଯଦି ନେବେ, କି ରିଙ୍ଗ ନେବେ, ତାର ମୂଲ୍ୟ ରହିବ ଆପଣଙ୍କର 40 ଟଙ୍କାଟେ ପଡ଼ିବ। ତ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର କାଠ ଆଇଟମ୍ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫାଇବର ଆଇଟମ୍ ମଧ୍ୟ ରହିଛି। ତ ଆପଣମାନେ ଆସନ୍ତୁ, ବହୁତ ଶସ୍ତାରେ କିଣିକି ନେଇକି ଯାଆନ୍ତୁ। ଆପଣମାନେ ମୋତେ ଆମେ ପିତ୍ତଳ ସେକ୍ସନକୁ ପଳେଇ ଆସିଛୁ। ପିତ୍ତଳ ଦୋକାନ ମଧ୍ୟ ଦେଖନ୍ତୁ ଏଠି ପଡ଼ିଛି ରେଟ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିତ୍ତଳ ଜିନିଷ ସବୁ ରହିଛି। ଦେଖନ୍ତୁ ଭୋଗ ଚାଙ୍ଗରି ପାଖରୁ ଆରମ୍ଭ କରିକି ପିତ୍ତଳର ଖଟୁଲି, ପିତ୍ତଳ ନୋଟା, ପିତ୍ତଳ ଦୀପଦାନୀ, ପିତ୍ତଳ ଗଡ଼ା, ପିତ୍ତଳ ବାଲ୍ଟି, ପିତ୍ତଳ ଘଣ୍ଟି, ବିଭିନ୍ନ ପ୍ରକାର ପିତ୍ତଳ ଠାକୁର ଦେବାଦେବୀ ମଧ୍ୟ ଏଠି ରହିଛନ୍ତି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ ଆପଣ ଫୁଲ ଚାଙ୍ଗୁରି ରହିଛି, ପିତ୍ତଳର ଦୀପଦାନୀ ରହିଛି ଏବଂ ଝୁଣା ଷ୍ଟାଣ୍ଡ ମଧ୍ୟ ପିତ୍ତଳ ରହିଛି। ଆଜ୍ଞା, ପିତ୍ତଳଟା କ'ଣ କେମିତି ବିକ୍ରି ହେଉଛି, କେଜି ହିସାବ କି?
କେଜି ହିସାବରେ ବିକ୍ରି ହେଉଛି।
କେଜି କେତେ ଲେଖା ରହିଛି?
750 ଟଙ୍କା।
750 ଟଙ୍କା କେଜି ରହିଛି। 650ରୁ 750, 1050 ଟଙ୍କା ଅଛି। ବିଭିନ୍ନ ପ୍ରକାର କ୍ୱାଲିଟି ନେଇକି ପିତ୍ତଳ ରେଟ୍ ମଧ୍ୟ ରହିଛି। ତ ଆପଣମାନେ ଆସନ୍ତୁ, ନିଜ ପସନ୍ଦ ଅନୁସାରେ ଦେଖିକି ଜିନିଷ ଆପଣ ନେଇପାରନ୍ତି।
ସେ ଯେଉଁ ହଣ୍ଡା ଗୁଡ଼ାକ?
ପିତ୍ତଳ ହଣ୍ଡା 800 ଟଙ୍କା।
800 ଟଙ୍କା।
ଚାଲନ୍ତୁ ଆମେ ଆସ୍ତେ ଆସ୍ତେ ପୁଣି ଆଗକୁ ବଢ଼ିବା। ଦେଖିବା ଏଠି ବିଭିନ୍ନ ପ୍ରକାର ପିତ୍ତଳ ଆଇଟମ୍ ରହିଛି, ପିତ୍ତଳ ଏବଂ ତମ୍ବା ଆଇଟମ୍ ମଧ୍ୟ ରହିଛି। ଦେଖନ୍ତୁ ପିତ୍ତଳ କଂସା ଦେଖନ୍ତୁ ଏଠି ରହିଛି। ତ ଆପଣମାନେ ଦେଖିବେ, ପ୍ରଥମ ଥର ପାଇଁ ମେଳାରେ ରୂପାର ଆଇଟମ୍ ମଧ୍ୟ ପଡ଼ିଛି। ରୂପାର ମୁଦି ପାଖରୁ ଆରମ୍ଭ କରି ଦେଖନ୍ତୁ, ରୂପାର ଶଙ୍ଖା, ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କର ପଦକ ସବୁ ରହିଛି, କାନଫୁଲ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତ ଆମେ ଦୋକାନ ଯାହା ସବୁ କିଣିଥାନ୍ତି, ଏ ମେଳାରେ ମଧ୍ୟ ସେସବୁ ଜିନିଷ ସବୁ ଏଠି ବିକ୍ରି ହେଉଛି। ତ ଆପଣମାନେ ଆସନ୍ତୁ, ବିଭିନ୍ନ ପ୍ରକାର ରୂପା ଆଇଟମ୍ ମଧ୍ୟ ମେଳାରୁ କିଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ସପ ସେକ୍ସନରେ। ଏଠି ବିଭିନ୍ନ ପ୍ରକାର ସପ ବିକ୍ରି ହେଉଛି।
ହଁ,
ଏ ସପଟା କି ସପ କହୁଛନ୍ତି?
କାଠି ସପ।
ତା ହେଉଛି କାଠି ସପ। ତା ରେଟ୍ କ'ଣ କେତେ ରହିଛି? ସିଙ୍ଗଲ ସପ ରେଟ୍ କେତେ ରହିଛି? ଡବଲ ସପ ରେଟ୍ କେତେ ରହିଛି?
ସିଙ୍ଗଲ ସପ ରେଟ୍ ରହିଛି 220 ଟଙ୍କା।
ସିଙ୍ଗଲ ସପ ରେଟ୍ 220 ଟଙ୍କା। ଆଉ ଡବଲ?
ଡବଲ ସବୁଠୁ ବଡ଼ଟା ନେବେ ତ?
ନା, ଆମେ ଦୁଇ ଜଣ ଶୋଇବା ପାଇଁ।
ଦୁଇ ଜଣ ଶୋଇବାକୁ ନେଲେ ତମର ପଡ଼ିବ 1450 ଟଙ୍କା ଅଛି, 950 ଟଙ୍କା ଅଛି, ଆଉ 1000 ଟଙ୍କା ଅଛି। ଯେମିତି ନେବେ ସେମିତି ଅଛି।
ତ ସିଙ୍ଗଲ ସପ ଆପଣମାନେ ଦେଖୁଥିବେ 220 ଟଙ୍କା ପାଖରୁ ଆରମ୍ଭ କରିକି ଡବଲ ସପ 1400 ଟଙ୍କା, 950 ଟଙ୍କା, 800 ଟଙ୍କା ଏମିତି ମଧ୍ୟ ସପ ରହିଛି। ଆଉ ଆପଣଙ୍କର ପ୍ଲାଷ୍ଟିକ୍ ସପ ମଧ୍ୟ ରହିଛି, ଦେଖିପାରୁଥିବେ ଆପଣମାନେ। ବିଭିନ୍ନ ପ୍ରକାର ସୂତାର ମଧ୍ୟ ଚଟେଇ ମଧ୍ୟ ରହିଛି। ତ ଆପଣମାନେ ଆସନ୍ତୁ, ଜିନିଷ ସବୁ କିଣିକି ନେଇକି ଯାଆନ୍ତୁ।
ଯାହା ନେବେ ଶସ୍ତା, ପୁରା ହୋଲସେଲ୍, ପୁରା ହୋଲସେଲ୍, ପୁରା ଏକଦମ ପୁରା ବିନ୍ଦାସ ହୋଲସେଲ୍,
ଆଉ ଯାହା ନେବେ ହୋଲସେଲ୍, ଭାଇ କହିଲେ ଯାହା ନେବେ ହୋଲସେଲ୍ ନେବେ। ହୋଲସେଲ୍ ତ ଠିକ୍ ଅଛି। ଆପଣମାନେ ଆସନ୍ତୁ ଏବଂ ହୋଲସେଲ୍ରେ ଜିନିଷ କିଣିକି ଆପଣମାନେ ଯିବେ। ତ ଆମେ ଆଗକୁ ଆଗକୁ ଦେଖିବା ଆଉ କେତେ ଦୋକାନ ସବୁ ପଡ଼ିଛି।
ପୁରା ହୋଲସେଲ୍। ଆସନ୍ତୁ।
ଏଠି ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ବୁଲାବୁଲି କରିସାରିଲା ପରେ ଆମେ ପହଞ୍ଚିଗଲୁ ଟିକେ ଖାଇବା ଲାଗି, ଭୋକ ହେଲାଣି ଜୋରସୋରରେ। ତ ପାଖାପାଖି 7:15 ହେଲାଣି। ତେଣୁ ଆମେ ଗୁପଚୁପ୍ ଖାଇକି ଆରମ୍ଭ କରିବା। ତ ଜଲପି ଟିକେ ଟିକେ ଖାଇତେ ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ ଆମେ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ଆମେ ଆସି ଗୋଟେ ଭଉଣୀଙ୍କ ପାଖରେ ପହଞ୍ଚିଗଲୁ। ସେଠି ଆମେ ଗୁପଚୁପ୍ ଟିକେ ଖାଇବା। ସେଠି ବହୁତ ଭିଡ଼ ରହିଥିଲା, ଆମେ ମଧ୍ୟ ସେଇ ଭିଡ଼ ଭିତରେ ଟିକେ ଗୁପଚୁପ୍ ଟିକେ ଖାଇନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭଉଣୀଙ୍କ ପାଖରେ। ଆମେ ଏଇଠି ଭଉଣୀଙ୍କ ପାଖରେ ଆମେ ଗୁପଚୁପ୍ ଖାଇବା। ତ ଦେଖିପାରୁଥିବେ ଆପଣମାନେ। ତ ଆମେ ଏଠୁ ଚାଲନ୍ତୁ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିବା। ଏଠି ସମ୍ପୂର୍ଣ୍ଣ ମେଳା ଆମେ ବୁଲିଲୁ, ମେଳାରେ ସମ୍ପୂର୍ଣ୍ଣ ଦେଖିଲୁ ଆମେ ସବୁ ଜାଗାରେ କ'ଣ କରୁଛନ୍ତି ନା ପୁଅ ପିଲାମାନେ ହିଁ ଷ୍ଟଲ୍ ଦେଇଛନ୍ତି। ତ ପାଖାପାଖି ଯେତେ ଷ୍ଟଲ୍ ଆମେ ବୁଲିଲୁ, ସମ୍ପୂର୍ଣ୍ଣ ପୁଅ ପିଲା ହିଁ ଦୋକାନ ଦେଇଛନ୍ତି। ବୟସ୍କ ଲୋକ କିଛି ଦୋକାନ ଦେଇଥିଲେ। ତ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଗୋଟେ ମେଳାରେ ଯିଏକି ଆମର ଗୋଟେ ଦିଦି ଜଣେ ଆମେ ଦୋକାନ ପକାଇଥିଲେ ଏବଂ ତାଙ୍କର ଗୁପଚୁପ୍ ମଧ୍ୟ ବହୁତ ଟେଷ୍ଟି ଥିଲା। ଆପଣମାନେ ଆସନ୍ତୁ, ଏ ଦିଦିଙ୍କ ପାଖରେ ଗୁପଚୁପ୍ ଟ୍ରାଏ କରନ୍ତୁ। ଦେଖିପାରୁଥିବେ ଆପଣମାନେ, ଏଠି ଦିଦି ଜଣକ ଅଛନ୍ତି ଏବଂ ଗୁପଚୁପ୍ ଦେଉଛନ୍ତି। ଆମର ଏଠି ଶରତ ସାର୍, ହିନ୍ଦୀ ସାର୍ ସମସ୍ତେ ଏଠି ଗୁପଚୁପ୍ ଟ୍ରାଏ କଲେ। ତ ଆପଣମାନେ ମଧ୍ୟ ଏଠିକି ଆସିକି ଦିଦିଙ୍କ ପାଖରେ ଗୁପଚୁପ୍ ଆପଣ ଖାଇପାରିବେ। ତ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯାହା ହଉ ସାହସିକତା ସହିତ ଦୋକାନଟା ଦେଇଛନ୍ତି। ମୋତେ ବହୁତ ଦେଖିକି ଖୁସି ଲାଗିଲା ମଧ୍ୟ। ତ ଆପଣମାନେ ଯିଏ ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ଆପଣ ନିଜେ ନିଜେ ଗୋଟେ ଷ୍ଟଲ୍ ଦେଇକି କିଛି ରୋଜଗାର କରିପାରିବେ। ତ ଦିଦିଙ୍କ ପାଖରେ ଆମେ ଗୁପଚୁପ୍ ଖାଇସାରିଲା ପରେ ଦିଦି ଗୋଟେ ସ୍ପେଶାଲ୍ ଜଲଜିରା ପାଣି କରିଦେଲେ। ଆପଣ ମଧ୍ୟ ଜଲଜିରା ପାଣିଟା ଟ୍ରାଏ କରନ୍ତୁ। ଆପଣ ଯାହା ମେଳାରେ ଖାଇଦେବେ ସବୁ ହଜମ କରିବାରେ ଜଲଜିରା ପାଣି ଆପଣମାନଙ୍କୁ ସାହାଯ୍ୟ କରିବ।
ତ କ୍ୟୁଆରଟା ଦେଲ।
ତ ଆପଣମାନେ ଆସନ୍ତୁ, ଦିଦିଙ୍କ ପାଖରେ ଗୁପଚୁପ୍ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଟେଷ୍ଟ ପାଇପାରିବେ ଆପଣମାନେ। ଦେଖନ୍ତୁ, ଆମେ ମେଳା ବୁଲୁ ବୁଲୁ ଗୋଟେ ଜିନିଷ ପାଇଲେ ଏଠି। ଦେଖନ୍ତୁ, ବିଭିନ୍ନ ପ୍ରକାର କାଠ ତିଆରି ମାଳି ମଧ୍ୟ ଏଠି ବିକ୍ରି ହେଉଛି, ତୁଳସୀ ମାଳି ସବୁ ଯାହା କହୁଛନ୍ତି ଆପଣମାନେ। ତ ମାଳିର ରେଟ୍ ମଧ୍ୟ ବିଭିନ୍ନ ପ୍ରକାର କ୍ୱାଲିଟି ନେଇକି ପଇସା ରହିଛି। କେତେ ଲେଖା ମଉସା ମାଳି ରେଟ୍ ଅଛି?
ମାଳି ନେଇକି ଦାମ ଆଉ।
ମାଳି ନେଇ ଦାମ। ତୁଳସୀ ମାଳି ସବୁ ତ ରହିଛି, ଆଉ କାଠ ମାଳି କିଛି ରହିଛି?
ତୁଳସୀ ମାଳି।
ଆଉ କାଠ ମାଳି କିଛି ନାହିଁ ନା, ସବୁ ତୁଳସୀ ମାଳି।
କାଠ ମାଳି ନାହିଁ। କାଚ ପଥର ଅଛି।
କାଚ ପଥର ମାଳି ବି ମଧ୍ୟ ଅଛି। ଦେଖିପାରୁଥିବେ ଆପଣମାନେ, କାଚ ପଥର ମାଳି ପାଖରେ ଆରମ୍ଭ କରି ତୁଳସୀ ମାଳି ମଧ୍ୟ ରହିଛି। ତ ଷ୍ଟାର୍ଟିଂ ରେଟ୍ କେତେ, ହାଏଷ୍ଟ ରେଟ୍ କେତେ ଅଛି, ଆରମ୍ଭ କେତେ ରେଟ୍?
60ରୁ 120।
60 ଟଙ୍କାରୁ 120 ଟଙ୍କା ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନେ ତୁଳସୀ ମାଳି ନେଇପାରିବେ। ଆପଣମାନେ ଭଲ ଭାବରେ ମୁଁ ଦେଖାଇ ଦେଉଛି ଏ ମାଳି ସବୁ। ଏଇ ମନ୍ଦିର ପାଖରେ ମଉସା ବସୁଛନ୍ତି, ଆପଣମାନେ ଆସିବେ, ଏଇ ମଉସା ପାଖରୁ ମାଳି ଆପଣମାନେ କିଣିକି ନେଇପାରିବେ। ଯାହାର ଯେକୌଣସି ମାଳି ହେଇଥାଏ, ସାଇଜ୍ ଅନୁସାରେ ଆପଣ ମାଳି କିଣିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ପଡ଼ିଛି। ବିଭିନ୍ନ ପ୍ରକାର ଟର୍ଚ୍ଚ ଆଇଟମ୍ ବିକ୍ରି ହେଉଛି, ଫ୍ୟାନ୍ ବିକ୍ରି ହେଉଛି, ଗ୍ୟାସ୍ ଆଇଟମ୍ ବିକ୍ରି ହେଉଛି। ଆପଣମାନେ ଆସିପାରିକି ବିଭିନ୍ନ ପ୍ରକାର ଜିନିଷ ଏଠୁ ମଧ୍ୟ କିଣିପାରିବେ। ଭଲ ଭାବରେ ଆପଣ ଦେଖିପାରୁଥିବେ। ଭାଇଙ୍କ ପାଖରେ ପହଞ୍ଚିଗଲେ। ଏଠି ଭାଇ ଗୋଟେ ସ୍ପେଶାଲ ଆଳୁଦମ ବିକୁଥିବେ, ଦେଖିପାରୁଥିବେ ଆପଣମାନେ। ତ ଏ ଆଳୁଦମଟା ରହିଛି ଭୋଗରାଇ। ଆପଣଙ୍କ ଘର ସାର୍ ଭୋଗରାଇ ନା? ତ ଏ ଭାଇଙ୍କ ଘର ଅଛି ଭୋଗରାଇ। ତ ଏ ଭୋଗରାଇର ଆଳୁଦମ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ରକ୍ତ ପରି ରାଗ। ଆପଣ ଆକୁ ଖାଇବେ, ଆପଣଙ୍କ ଦେହ ମଧ୍ୟ ଲାଲ ହେଇଯିବ, ପାଟି ମଧ୍ୟ ଆପଣ ନାଲି ହେଇଯିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଲାଲ ଆଇଟମ୍। ଏ ଆଳୁଦମ ମୁଁ ପ୍ରଥମ ଥର ପାଇଁ ଦେଖିପାରୁଛି ଏ ମେଳାରେ। ରକ୍ତ ଠାରୁ ବି ଅଧିକ ଲାଲ ଅଛି ଏ ଆଳୁଦମ। ଆପଣମାନେ ଖାଇବେ, ଆପଣଙ୍କ ରକ୍ତ ମଧ୍ୟ ଲାଲ ହେଇଯିବ। ଆଳୁଦମ ଖାଆନ୍ତୁ, ରକ୍ତ ଲାଲ କରନ୍ତୁ। ଖାଇବା ଷ୍ଟଲ୍ରେ ପହଞ୍ଚିଗଲେ। ତ ମା ତାରିଣୀ ରେଷ୍ଟୁରାଣ୍ଟ ଆମେ ପହଞ୍ଚିଗଲେ। ଏ ଭାଇଙ୍କ ପାଖରେ ଆମେ ପୂର୍ବ ମେଳାରେ ମଧ୍ୟ ଖାଇଥିଲେ। ତ ସେଇ ଭାଇଙ୍କ ପାଖକୁ ଆମେ ଖୋଜି ଖୋଜି ଆଜି ପହଞ୍ଚିଗଲୁ। ତାଙ୍କର ପ୍ରସ୍ତୁତ ସ୍ପେଶାଲ ଦୋସା, ମସଲା ଦୋସା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ବନାଉଛନ୍ତି।
ରାଜପୁର ଦୋସା।
ତ ଆମେ ଚାଲନ୍ତୁ ତାଙ୍କର ଦୋସା ଏବେ ଟ୍ରାଏ କରିବା। ଭିତରକୁ ଚାଲନ୍ତୁ ପଶିବା। ଚାଲନ୍ତୁ ସାର୍ ବସିବା।
ରାଜପୁର ଦୋସା।
ଚାଟ୍ ମଧ୍ୟ ରହିଛି ଏଠି, ଆପଣ ଦେଖିପାରୁଥିବେ। ଚିକେନ୍ ପକୋଡ଼ା ମଧ୍ୟ ରହିଛି।
ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠିକି ଆସନ୍ତୁ, ଆପଣମାନେ ଏଇ ଜିନିଷ ସବୁ ଏନ୍ଜୟ କରନ୍ତୁ। ଆମେ ମଧ୍ୟ ଆସିଛୁ ଏଠି ଏନ୍ଜୟ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ହିନ୍ଦୀ ସାର୍ ଖାଇବା ଷ୍ଟାର୍ଟ କରିଦେଲେ, ତାଙ୍କର ଦୋସା ପଳେଇ ଆସିଛି। ଶରତ ସାର୍ ମଧ୍ୟ ଚାଉମିନ ଶରତ ସାଙ୍ଗରେ ପଳେଇ ଆସିଛି। ଶରତ ସାର୍ ମଧ୍ୟ ଖାଇବା ଷ୍ଟାର୍ଟ କଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଶରତ ସାର୍ ଟିକେ ଫୋନ୍ରେ ବିଜି ଅଛନ୍ତି। ଏ ଶରତ ସାର୍ ଚାମଚ ଧରିଲେ, ଖାଇବା ଷ୍ଟାର୍ଟ କଲେ। ମୋର ମଧ୍ୟ ଦେଖନ୍ତୁ ଦୋସା ପଳେଇ ଆସିଛି। ତ ଆମେ ହିନ୍ଦୀ ସାର୍, ମୁଁ ସମସ୍ତେ ଦୋସା ଅର୍ଡ଼ର କରିଛୁ। ଶରତ ସାର୍ କେବଳ ଚାଉମିନ ଅର୍ଡ଼ର କରିଛନ୍ତି। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ମେଳା ଆମେ ସମ୍ପୂର୍ଣ୍ଣ ଭାବେ ବୁଲି ସାରିଲୁ, ଆପଣମାନେ ଦେଖିପାରୁଥିବେ। ଖାଇ ପିଇ ସାରିଲେ ଆମେ ବର୍ତ୍ତମାନ ଆମେ ଘରକୁ ଯିବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମେମାନେ ଭଲ ପାଇବା ଆପଣମାନଙ୍କର ପାଇପାରିବୁ। Thank you ସାଙ୍ଗମାନେ,